ବିବାହ ପରେ ପଞ୍ଜୀକୃତ ହେବ ଲିଭ୍ ଇନ୍ ରିଲେସନସିପ୍। ଆଇନ ଆଣିବାକୁ ସୁପ୍ରିମକୋର୍ଟରେ କରାଯାଇଛି ଆବେଦନ। ତେବେ ଲିଭ୍ ଇନ୍ ରିଲେସନ ପାଇଁ ଏବେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୋର୍ଟ ମ୍ୟାରେଜ ଭଳି ଲିଭ-ଇନରେ ରହିବାକୁ ହେଲେ ପ୍ରେମିକ ପ୍ରେମିକାଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏନେଇ ଆଇନ ଆଣିବାକୁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସମାଜରେ ଲିଭ୍ ଇନ୍ର ପରିବର୍ତ୍ତନ ପାଇଁ ସର୍ବୋଚ୍ଚ ଅଦାଲତରେ ଏହି ପିଟିସନ ଫାଇଲ ହୋଇଥିବା ଆବେଦନକାରୀ କହିଛନ୍ତି। ଲିଭ୍ ଇନ୍କୁ ନେଇ ଦେଶରେ ଲମ୍ବା ସମୟ ଧରି ତର୍କ ଲାଗି ରହିଛି। କିଛି ଏହାକୁ ଠିକ୍ କହୁଥିବା ବେଳେ କିଛି ଏହାକୁ ବିରୋଧ କରୁଛନ୍ତି। ଭାରତୀୟ ସଂସ୍କୃତି ଉପରେ ୱେଷ୍ଟର୍ଣ୍ଣ କଲଚର ଖରାପ ପ୍ରଭାବ ପକାଉଛି ବୋଲି କହିଛନ୍ତି। ଦିଲ୍ଲୀର ଶ୍ରଦ୍ଧା ୱାକର ମାମଲା ପରେ ଏହି ବିତର୍କ ଏବେ ବଢ଼ିଯାଇଛି। ଆବେଦନକାରୀ ଓକିଲ ମମତା ରାଣୀ ଦ୍ୱାରା ଦାୟର ଯାଚିକାରେ ଲିଭ୍ ଇନ୍ ରହୁଥିବା ପୁଅ ଝିଅଙ୍କୁ ସାମାଜିକ ସୁରକ୍ଷା ମିଳିବା ଜରୁରୀ ବୋଲି ସୁପ୍ରିମକୋର୍ଟଙ୍କୁ ଗୁହାରି କରିଛନ୍ତି। ସେହିଭଳି ଜନସ୍ୱାର୍ଥ ମାମଲା ଯାଚିକାକର୍ତ୍ତା କହିଛନ୍ତି, ଅଦାଲତ ସବୁବେଳେ ଲିଭ୍ ଇନ୍ ସମ୍ପର୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିଆସୁଛି। କୋର୍ଟ ଲିଭ୍ ଇନ୍ ସପକ୍ଷରେ ଅନେକ ରାୟ ଶୁଣାଇଛନ୍ତି। ମାତ୍ର ଏଥିପାଇଁ ପଞ୍ଜୀକରଣର ଆବଶ୍ୟକତା ରହିଛି ବୋଲି ଆବେଦନକାରୀ କହିଛନ୍ତି। ଲିଭ-ଇନରେ ରହୁଥିବା ପାର୍ଟନରର ରେଜିଷ୍ଟ୍ରେସନ ନ କରିବା ଅର୍ଥ ସାମ୍ବିଧାନିକ ଅଧିକାରରୁ ସିଧା ସିଧା ଉଲ୍ଲଂଘନ କରିବା ସହିତ ସମାନ। ଯାଚିକାରେ ଲିଭ୍ ଇନ୍ ସମ୍ପର୍କକୁ ନିୟନ୍ତ୍ରଣ କରିବାକୁ ଆଇନ ଆସିବା ଜରୁରୀ ବୋଲି କୁହାଯାଇଛି। ଏହା ସହିତ କେନ୍ଦ୍ର ସରକାରଙ୍କର ଲିଭ୍ ଇନ୍ ରହୁଥିବା ଲୋକଙ୍କ ସଂଖ୍ୟା ଗଣତି କରିବାକୁ ଜନସ୍ୱାର୍ଥ ମାମଲାରେ ଦାବି ହୋଇଛି। ଏଥିରେ ଡାଟାବେସ୍ ତିଆରି କରିବା ଉପରେ ଜୋର ଦେବା ଆବଶ୍ୟକ ବୋଲି କୁହାଯାଇଛି। ଦେଶରେ ଏଥିପାଇଁ କୌଣସି ନିୟମ ନଥିବାରୁ ଲିଭ-ଇନରେ ରହୁଥିବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିଚ୍ଛେଦ ହୋଇ ଅପରାଧ ଘଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।